ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିଜେଡିର ପ୍ରତିଷ୍ଠା ଦିବସ, ସୁପ୍ରିମ ନବୀନ କହିଲେ କଥା ନୁହେଁ କାମରେ ବିଶ୍ୱାସ କରୁ ଆମେ। ମହିଳା ସଶକ୍ତ ହେଲେ ସମାଜ ହେବ ସଶକ୍ତ। ମହିଳା ସଂରକ୍ଷଣ ନେଇ ଜାରି ରହିବ ସଂଗ୍ରାମ। ଶେଷ ହେଲା ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ରିମାଣ୍ଡ। କଟକ ସିଡିଏ ସୁଶୀଲ ଓ ସୁଶାନ୍ତଙ୍କ ଘରେ ଉପରେ ଚଢ଼ାଉ। ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ। ଜବତ ହେଲା 16 ଲକ୍ଷ ଟଙ୍କା, 3 ବନ୍ଧୁକ, 170 ଗୁଳି ଓ କାର୍ଟ୍ରିଜ୍। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରାଚାଲାଣ ପଡ଼ିଲା ମହଙ୍ଗା। 35 କେଜି ଗଞ୍ଜେଇ ଜବତ କଲା କରଞ୍ଜିଆ ପୋଲିସ। କେନ୍ଦୁଝରରୁ କୋଲକାତା ଯାଉଥିବା ଡୋଲଫିନ୍ ବସ୍ରେ ହେଉଥିଲା ଚାଲାଣ। କରୋନା କଟକଣା ଯୋଗୁଁ ବନ୍ଦ ବଣେଇ ଖଣ୍ଡାଧାର ଜଳପ୍ରପାତ ଫେରୁଛନ୍ତି ଶହ ଶହ ପର୍ଯ୍ୟଟକ। ସେପଟେ ମୁଖ୍ୟ ବନ ସଂରକ୍ଷଣ କହିଲେ ପର୍ଯ୍ୟଟନସ୍ଥଳୀ ଖୋଲିବା ଲାଗି ମଗାଯାଇଛି ଅନୁମତି। ଏବଂ ଆଜି ବ୍ୟଞ୍ଜନ ଦ୍ୱାଦଶୀ। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ। କରୋନା କଟକଣା ପାଇଁ ମାତ୍ର 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମା ଆଗେଇଲେ ଦେଶ ସହ ସମାଜ ଆଗେଇବ। ମା ମାନେ ହେଉଛନ୍ତି ସମାଜର ରଥର ଅଖ। ସେମାନଙ୍କ ବିନା ଏହି ରଥ ଆଗକୁ ବଢ଼ିପାରିବ ନାହିଁ। ବିଜୁବାବୁ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ତାଙ୍କ ଆଦର୍ଶ ଅନୁସାରେ ମହିଳା ସଶକ୍ତିକରଣ କରିବା ବିଜେଡିର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ନିଜ ବାର୍ତ୍ତାରେ ନବୀନ କହିଛନ୍ତି, ମହିଳାମାନଙ୍କୁ ନେଇ ଜାତୀୟ ଦଳଗୁଡ଼ିକ ବଡ଼ ବଡ଼ କଥା କହୁଛନ୍ତି, ମାତ୍ର ନିର୍ବାଚନ ସରିବା ପରେ ମହିଳାମାନଙ୍କ କଥା ଭୁଲି ଯାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସଂରକ୍ଷଣ ନେଇ ପ୍ରତ୍ୟେକ ସ୍ତରର ପ୍ରସଙ୍ଗ ଉଠାଇବ ବିଜେଡି। ଭାରତର ସମସ୍ତ ମହିଳାଙ୍କୁ ଦଳ ପକ୍ଷରୁ ସଚେତନ କରାଯିବ। ସଂସଦ ଓ ବିଧାନସଭାରେ ସଂରକ୍ଷଣ ପାଇଁ ବିଜେଡି ଲଢୁଥିବା ସେ କହିଛନ୍ତି। ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି 2019 ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା। କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରେ ବିଜେଡି। ବିଶ୍ୱର ଆଗୁଆ ଦେଶମାନଙ୍କ ସହ ପ୍ରତିଯୋଗିତା କରିବାକୁ ହେଲେ ମାମାନଙ୍କୁ ସେମାନଙ୍କ ହକ୍ ଦେବାକୁ ହେବ। ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ଓ ଆଗରେ ରହିବ। ଜଣେ ସଶକ୍ତ ମହିଳା ସମାଜ ହିଁ ସଶକ୍ତ ସମାଜ ଗଠନ କରିପାରିବ ବୋଲି କହିଛନ୍ତି ନବୀନ।
ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ମା ମାନେ ହେଉଛନ୍ତି ସମାଜ ଛକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ଆମକୁ ଯଦି ବିଶ୍ୱର ଆଗୁଆ ଦେଶମାନଙ୍କ ସହ କମ୍ପିଟ୍ କରିବାକୁ ହେବ, ତେବେ ଆମକୁ ଆମ ମା ମାନଙ୍କୁ ସେମାନଙ୍କୁ ହକ୍ ଦେବାକୁ ହେବ। ଦିଗରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ଏବଂ ରହିବ। ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ଏବଂ ରହିବ। ବିଜୁ ବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଉପାରିଛି।
ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି।
ରାଜ୍ୟର ସର୍ବାଙ୍ଗୀନ ବିକାଶରେ ଯୁବ ଓ ଛାତ୍ର ନେତୃତ୍ୱ ଅବଦାନ ଅତୁଳନୀୟ। ଏମାନଙ୍କ ନେତୃତ୍ୱ ସାମାଜିକ ଅର୍ଥନୈତିକ ବିକାଶ କରିବା ସହ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିପାରୁଛି। ଯାଜପୁର ବଜରଙ୍ଗୀ ଛକ ନିକଟରେ ଆୟୋଜିତ ଯୁବ ଓ ଛାତ୍ର କର୍ମଶାଳାରେ ବିଜେଡି ସଂଗଠନ ସାଧାରଣ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଯୋଗଦେଇ ସେମାନଙ୍କୁ ଦାୟିତ୍ୱବୋଧର ଶିକ୍ଷା ଦେଇଛନ୍ତି। ଏହି ସଭାରେ ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଓ ଛାତ୍ର ନେତା ଉପସ୍ଥିତ ଥିଲେ। ବିଜେଡି ଗଠନର 24 ବର୍ଷ ପୂରିବାକୁ ଯାଉଥିବା ବେଳେ ସ୍ୱପ୍ନର ଓଡ଼ିଶା ଗଠନ କରିବାକୁ ଚାହୁଁଥିବା ମୁଖ୍ୟମନ୍ତ୍ରୀଙ୍କ ଯୁବ ଓ ଛାତ୍ରଙ୍କ ଭରସା ଅତୁଟ ଥିବାରୁ ଆଜି ରାଜ୍ୟ ବିକାଶରେ ସଫଳ ହୋଇଥିବା ପ୍ରଣବ ପ୍ରକାଶ ଦାସ କହିଛନ୍ତି।
24 ବର୍ଷ ପ୍ରତିଷ୍ଠାର ପରେ ବି କେତେ ଯୁବକ ଛାତ୍ର ଆସୁଛନ୍ତି, କେତେ ସଂଖ୍ୟାରେ ଆସୁଛନ୍ତି, ସେଇଥିରୁ ଆପଣ ଅନୁମାନ କରୁଥିବେ ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା କ'ଣ। ସେଇ ଗୋଟିଏ ମାତ୍ର ନେତା ଯିଏ ଓଡ଼ିଶାର ଭାଗ୍ୟ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିକି ଆସିଛନ୍ତି ଏବଂ ଆଗାମୀ ଦିନରେ ସୁନା ଓଡ଼ିଶା ଗଢ଼ିବାର ସେଇ ସ୍ୱପ୍ନ ଦେଖୁଛନ୍ତି, ଯାହା କାମ କରିଚାଲିଛନ୍ତି। ତାଙ୍କ ଉପରେ ଯୁବ ଛାତ୍ରମାନଙ୍କର ଭରସା। ମୁଁ ଆହ୍ୱାନ ଦେଇଥିଲି ଯେ ଯେଉଁ ଭରସା ଆପଣମାନେ ରଖିଛନ୍ତି, ନିଜକୁ ନିଜେ ନିୟୋଜିତ କରି ଲୋକମାନଙ୍କ ସେବା କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ନିଜକୁ କମ୍ପ୍ଲିଟଲି ଡେଡିକେଟ୍ କରିଛନ୍ତି, they should dedicate for our state, ଯେଉଁଟାକି ଆମ ଷ୍ଟେଟ୍ ଆଗାମୀ ଦିନରେ ଗୋଟେ ନମ୍ବର 1 ଷ୍ଟେଟ୍ ହେବାକୁ ଯାଉଛି।
ସେପଟେ ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲାର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟଠାରେ ଜିଲ୍ଲା ବିଜେଡି ସଭାପତି ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ନବନିର୍ବାଚିତ ବିଧାୟକ ଓ ଦିବ୍ୟାଙ୍ଗ ନେତା ବିଷ୍ଣୁ ଦାସଙ୍କ ପୁତ୍ର ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ିଠାରେ ବିଜେଡି ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରିଛନ୍ତି। ତେବେ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି 4.5 କୋଟି ଓଡ଼ିଆବାସୀଙ୍କ ମାନସ ପଟରେ ରହିଥିବା ବେଳେ ସେହି ଲୋକମାନଙ୍କର ସେବା ନିମନ୍ତେ ସମସ୍ତ ଜନହିତକର ଯୋଜନା କାର୍ଯ୍ୟକାରୀ କରିବା ତଥା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦଳ କାର୍ଯ୍ୟ କରୁଥିବା କହିଛନ୍ତି ଜିଲ୍ଲାର ଦୁଇ ବିଧାୟକ।
ଆଜି ଆମର କାର୍ଯ୍ୟକ୍ରମ ଯେଉଁ ପ୍ରତିଷ୍ଠା ଦିବସ ହେଉଛି, 24ତମ ପ୍ରତିଷ୍ଠା ଦିବସ ହେଉଛି ଆମ ଦଳର, ସେଥିରେ ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅତିଥିମାନେ ମଧ୍ୟ ରହିଛନ୍ତି, ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଅତିଥିମାନେ ଆସୁଛନ୍ତି ରାଜ୍ୟସ୍ତରୀୟ ଏବଂ ଆମର ଯେଉଁ ରହିଛି ଲୋକମାନଙ୍କ ପାଇଁକି ଯେଉଁ ମାନେ ଏଜେଣ୍ଡା ଗୁଡ଼ିକ ରହିଛି, ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, କିପରି ଭାବରେ ନବୀନ ବାବୁଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚି ପାରିବ ଏବଂ ଦଳ କିପରି ଭାବେ ମାନେ ସଂଗଠିତ ହେଇକି ରହିପାରିବ, ସେଇଟା ଆମର ଚେଷ୍ଟା ରହିବ। ନିଶ୍ଚିତ ଭାବରେ ଯେଉଁ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ଜନକଲ୍ୟାଣ ଯୋଜନା ଗୁଡ଼ିକ ଅଛି, ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଇଟା ଆମର ଚେଷ୍ଟା ରହୁଛି ଏବଂ ଆଗାମୀ ବର୍ଷରେ 2021 ମସିହାରେ ଆମେ ନିଶ୍ଚିତ ଭାବରେ ସେଇଟାକୁ କାର୍ଯ୍ୟକାରୀ କରିବୁ ନିଶ୍ଚିତ।
କିନ୍ତୁ ଓଡ଼ିଶାରେ ପ୍ରମାଣିତ ହେଇଛି, ଥରେ ନୁହଁ ଅନେକ ଥର ପ୍ରମାଣିତ ହେଇଛି, ତାଙ୍କର କୌଣସି କଥାର ମୂଲ୍ୟ ନାହିଁ। ଏଠି ଓଡ଼ିଶାବାସୀ ନବୀନ ବାବୁଙ୍କ ପଛରେ ଅଛନ୍ତି, ନବୀନ ପଟ୍ଟନାୟକର ଚିନ୍ତାଧାରା ଭିତରେ ଅଛନ୍ତି। ଏବଂ ଏଠି ଆମର ପ୍ରଥମ ମୁଦ୍ଦା ହେଉଛି ବିଜେଡ଼ି ଦଳର, ସେ ହେଉଛି ବିକାଶ, ସାଧାରଣ ଲୋକମାନଙ୍କର ବିକାଶ। ଆଜି ଏକ ବିରାଟ ପରିବର୍ତ୍ତନ ହେଇଛି ଏରସମାରେ, ଜଗତସିଂହପୁର ଜିଲ୍ଲାରେ। ମହାବାତ୍ୟାକୁ ଲୋକ ଭୁଲିଗଲେଣି ଏବଂ ମହାବାତ୍ୟା ପରେ ଯେଉଁ ସାମଗ୍ରିକ ଉନ୍ନତି ହେଇଛି, ଏଥିରେ ମୁଁ କହିବି, ଯଦି ତାଙ୍କ ନାଁ ନେଲେ ଆପଣ ଖାଲି ଗୋଟିଏ କଥା କହିବେ, ଯେଉଁ IOCL ପ୍ରତିଷ୍ଠା ହେଇଛି ଏରସମା ମାଟିରେ, କେତେ ଓଡ଼ିଆ ଯୁବକଙ୍କୁ ସେ ସୁଯୋଗ ଦେଇଛନ୍ତି, ତାକୁ ଯଦି ସମୀକ୍ଷା କରନ୍ତେ ତାହେଲେ ହୁଏତ ଭଲ ହୁଅନ୍ତା। ବିଜୁ ଜନତା ଦଳ ତାର 24ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛି। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ଯଥାସମ୍ଭବ ୟାକୁ ପାଳନ କରୁଛୁ। ସାରା ଜଗତସିଂହପୁର ଜିଲ୍ଲାରେ ଏକ ଆଜି ଆନନ୍ଦର ମାହୋଲ କର୍ମୀମାନଙ୍କ ଭିତରେ, ବିଜୁ ଜନତା ଦଳର ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ। ଯେଉଁ ଦଳ 21 ବର୍ଷ ହେଲା ଶାସନ ବ୍ୟବସ୍ଥା ଭିତରେ ଅଛି, ଯେଉଁ ଦଳ ଲୋକମାନଙ୍କର ତଳ ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କ ସେବା କରି ଚାଲିଛି, ସିଏ ଦଳ ଆହୁରି ଦୀର୍ଘଜୀବୀ ହେଉ, ଆହୁରି ଆଗକୁ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସଦ୍ୟତମ ରିପୋର୍ଟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆମେ ଆଶା କରୁଛୁ ଇଏ ଦଳର ନୀତି ଆଦର୍ଶ ଲୋକମାନଙ୍କ ପାଖରେ ଯାହା ଥିଲା କର୍ମୀମାନେ ତାକୁ ଆହୁରି ଆଗକୁ ନେବେ, ଆହୁରି ଲୋକମାନଙ୍କ ସେବା କରିବାର ସୁଯୋଗ ଦେବେ।
ଆଜି ଶେଷ ହେଉଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ରିମାଣ୍ଡ। ଆଜି ରିମାଣ୍ଡରେ ଶେଷ ଦିନରେ ମଧ୍ୟ ସିଡିଏ ସେକ୍ଟର 6 ଠାରେ ଥିବା ସୁଶୀଲ ଓ ସୁଶାନ୍ତଙ୍କ ଘର ଉପରେ ଚଢ଼ାଉ କରିଛି ପୋଲିସ। ବିଭିନ୍ନ ଧରଣର ମେଟାଲ ଡିଟେକ୍ଟରଙ୍କୁ ବ୍ୟବହାର କରାଯାଇ ଖୋଳତାଡ଼ କରାଯାଇଥିଲା। ଆଜି ମଧ୍ୟ ପୋଲିସ ଡି ବ୍ରଦର୍ସଙ୍କ ଘରୁ ଆଉ କିଛି ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଆଜି 16,50,000 ଟଙ୍କା, 3ଟି ବନ୍ଧୁକ, 170 ଗୁଳି ଓ 5ଟି କାର୍ଟ୍ରିଜ୍ ଜବତ ହୋଇଛି। କରୋନା କଟକଣା ଯୋଗୁଁ ବନ୍ଦ ବଣେଇ ଖଣ୍ଡାଧାର ଜଳପ୍ରପାତ। ସେପଟେ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ନିରାଶ ହୋଇ ଫେରୁଛନ୍ତି ଶହ ଶହ ଦର୍ଶକ। ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ ଏବଂ ଧର୍ମାନୁଷ୍ଠାନ ଖୋଲିଯାଇଥିବା ଭାବି ଖଣ୍ଡାଧାର ଜଳପ୍ରପାତକୁ ପର୍ଯ୍ୟଟକ ଆସୁଛନ୍ତି, ହେଲେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଭୁବନେଶ୍ୱର ପ୍ରଧାନ ମୁଖ୍ୟ ବନ ସଂରକ୍ଷଣ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଡିସେମ୍ବର 28 ଖୋଲିବା ନେଇ ଅନୁମତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି।
ଖଣ୍ଡାଧାର ଏ ଜଳପ୍ରପାତର ନାଁ ତ ଅଛି, ଆମେ ଏଠାରେ ପିକନିକ୍ କରିବା ପାଇଁ ଆସିଥିଲୁ। ମାତ୍ର ଦୁଃଖର କଥା, ଆଜି ଏଠାକୁ ଆସି ଦେଖିଲୁ ଯେ ଏଠି ବନ୍ଦ ଅଛି ଆଉ ଗେଟ୍ରୁ ଛାଡ଼ି ଦେଉନାହାନ୍ତି। ବହୁତ ଖରାପ ଲାଗିଲା, ମନ ଦୁଃଖରେ ଆମେ ପୁଣି ଫେରିବୁ ଘରକୁ।
ଦୁଃଖ ଲାଗିଲା ଯେ ୟାର ତ ସବୁଆଡ଼େ ଆମର ପର୍ଯ୍ୟଟନ ଖୋଲିଗଲାଣି, କିନ୍ତୁ ଦୁଃଖର ବିଷୟରେ ଏରା ଖୋଲି ନାହିଁ, ତ ନିରାଶ ଲାଗିଲା। ଯଦି ୟାକୁ ଯଥାସମ୍ଭବ ଯଦି ଖୋଲିଦେଲେ, ତାହେଲେ ବାହାରୁ ଆସିଥିବା ପର୍ଯ୍ୟଟକମାନେ ତାଙ୍କର ଉପଭୋଗ କରିପାରିବେ।
ଆପଣମାନେ ଜାଣନ୍ତି, ଏ ବର୍ଷ ଆମର କୋଭିଡର ଅସୁବିଧା ଯେଉଁ ହେଲା, ସମସ୍ତ ୱାର୍ଲଡକୁ ଅସୁବିଧା ହେଲା। କିନ୍ତୁ ତାକୁ ଆମେ ଦେଖିକିରି, ଯେଉଁ କୋଭିଡ ଗାଇଡ଼ଲାଇନକୁ ଧରିକି, ତାକୁ ସିକ୍ୟୁରିଟି ସେଫ୍ଟିକୁ ଦେଖିକିରି, ଆମର ସମସ୍ତଙ୍କ ସେଫ୍ଟିକୁ ଦେଖିକିରି ଆମେ ତାକୁ ଡିଲେ କଲୁ। ବର୍ତ୍ତମାନ ଆମର ସେ ଯାଇଛି ପ୍ରପୋଜାଲ, 28 ତାରିଖକୁ ଖୋଲିବାକୁ କଲେକ୍ଟର ଯାଇଛି। ଆମେ 28 ତାରିଖ ଖୋଲିଦେବା। ସେ ଯେଉଁ ଡେ ଆଣ୍ଡ ଯେଉଁ ଆମର ଟୁରିଷ୍ଟ ଅଛନ୍ତି ତାକୁ ପାଇଁ ଖୋଲିଯିବ। ଏଇଟା ତ ଯେଉଁ ଆମର ଇକୋ ସାଇଟ୍ ଅଛି is already open, it is 100% occupied.
ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରା ଚାଲାଣ କରିବା ପଡ଼ିଲା ମହଙ୍ଗା। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରୁ। ତେବେ ବସ୍ଟିକୁ କରଞ୍ଜିଆ ପୋଲିସ ଜବତ କରିବା ସହ 7ଟି ବଡ଼ ଜରି ପୁଡ଼ିଆରେ 35 କେଜି ଗଞ୍ଜାମ ଜବତ କରିଛି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝରରୁ କୋଲକାତା ଯାଉଥିବା ଡୋଲଫିନ୍ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଯାଞ୍ଚ କରିଥିଲା ପୋଲିସ ଏବଂ ସେଥିରୁ 7ଟି ବଡ଼ ଜରି ପୁଡ଼ିଆରେ 35 କେଜି ଗଞ୍ଜେଇ ଜବତ କରିଥିଲା। ଚୋରା ଚାଲାଣ ହେଉଥିବା ଦେଖି କରଞ୍ଜିଆ ପୋଲିସ ଗାଡ଼ି ସହିତ ଗାଡ଼ିର ହେଲ୍ପର ଓ କଣ୍ଡକ୍ଟର ନାଁରେ ମାମଲା ରୁଜୁ କରି ଅଧିକ ତଦନ୍ତ କରିଛି ପୋଲିସ। ତେବେ ଉକ୍ତ ଗାଡ଼ିରେ 46 ଜଣ ଯାତ୍ରୀ ଥିବାରୁ ଗାଡ଼ିକୁ କିଛି ସମୟ ପରେ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ କୋଲକାତା ଛାଡ଼ି ଦେଇଥିଲା କରଞ୍ଜିଆ ପୋଲିସ। ତେବେ ଯାତ୍ରୀମାନଙ୍କୁ ଛାଡ଼ି ଆସିବା ପରେ ଗାଡ଼ି ପୁଣି ଜବତ କରିବ ବୋଲି କହିଛି କରଞ୍ଜିଆ ପୋଲିସ। ତେବେ ଦିନକୁ ଦିନ ଏପରି ନିଶାଖୋର ବେପାରୀମାନେ ସକ୍ରିୟ ରହି ବିଭିନ୍ନ ଉପାୟରେ ନିଶା କାରବାର କରୁଥିବାରୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଭକ୍ତ ଓ ଭଗବାନଙ୍କ ମିଳନ ମଧ୍ୟରେ କରୋନା ସାଜିଛି ବାଧକ। ଭଗବାନଙ୍କ ପାଖକୁ ଯିବାକୁ ଭକ୍ତଙ୍କୁ ନାହିଁ ନିର୍ଦ୍ଦେଶ। ମାସ ମାସ ଧରି ନିଜ ଆରାଧ୍ୟଙ୍କୁ ଦର୍ଶନ କରିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। କରୋନା ସ୍ଥିତି ସୁଧୁରିଥିବାରୁ ଧର୍ମାନୁଷ୍ଠାନ ଖୋଲିବାକୁ ଦାବି କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ଭକ୍ତ ଓ ଭଗବାନଙ୍କର ମିଳନ ମଧ୍ୟରେ କରୋନା ସାଜିଛି ବାଧକ। ଭଗବାନଙ୍କ ପାଖକୁ ଯିବାକୁ ଭକ୍ତଙ୍କୁ ନାହିଁ ନିର୍ଦ୍ଦେଶ। ମାସ ମାସ ଧରି ନିଜ ଆରାଧ୍ୟଙ୍କୁ ଦର୍ଶନ କରିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ମହାମାରୀ ଆରମ୍ଭରୁ ଜିଲ୍ଲାରେ ବନ୍ଦ ରହିଛି ଧର୍ମାନୁଷ୍ଠାନ। ରାଉରକେଲା ସହରରେ ବେଦବ୍ୟାସ, ହନୁମାନ ବାଟିକା, ଐରାବନ୍ଧ ଜଗନ୍ନାଥ ମନ୍ଦିର ଭଳି ଅନେକ ଧର୍ମାନୁଷ୍ଠାନରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। କିନ୍ତୁ ଏବେ ଏଠାରେ ଦେଖାଯାଉନାହାନ୍ତି ଜଣେ ହେଲେ ଶ୍ରଦ୍ଧାଳୁ।
ଲକଡାଉନ ଯେଉଁ ହେଇଗଲା 8-9 ମାସ ହେଲାଣି, ସେ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ ଆମେମାନେ। ଯେମିତି ବୋଲବାମ ହେଲା ନାହିଁ, କାର୍ତ୍ତିକ ପୂର୍ଣ୍ଣେଇ ହେଲା ନାହିଁ, ଏଗୁଡ଼ାରେ ବହୁତ ଅସୁବିଧା ହେଲା। ଆମର ଜୀବିକା ନିର୍ବାହ ଉପରେ ବହୁତ ଅସୁବିଧା ହେଇଛି। ଆଉ ଯାତ୍ରୀ ଆସୁଥିଲେ ବିଭିନ୍ନ ସ୍ଥାନରୁ, ଦକ୍ଷିଣାରେ ହିଁ ଆମର ଜୀବିକା ଚଳେ। ଛୁଆ ପିଲା ପଢ଼ାପଢ଼ି ସବୁ ବହୁତ ଅସୁବିଧାରେ ପଡ଼ିଛୁ। ସରକାରଙ୍କୁ ଆମେ ଇଏ ନେହୁରା ହେଉଛୁ ଯେ ଆମର ବି ବେଦବ୍ୟାସ କ୍ଷେତ୍ର ଖୋଲା ହଉ କହିକି।
ବିଗତ 10 ମାସ ହେଲା ବାଟିକା ବନ୍ଦ ଆମର, ଯାହାକି ଫଳରେ ଆମର ଟ୍ରଷ୍ଟ ଅଛି, ଦୁଇ ଟାଇମ୍ ଖାଇବାକୁ ମିଳୁଛି। ଟ୍ରଷ୍ଟ ଆମର ହାନି ଲାଭ ଯାହାକି ଭଲ ମନ୍ଦ କିଛି ବୁଝୁଛି। ଦରମା ତ ନାହିଁ, ଯାହା ଆମେ ମନ୍ଦିର ଉପରେ ନିର୍ଭର କରି ଚଳୁଥିଲୁ। ବର୍ତ୍ତମାନ 10 ମାସ ହେଲା ନା ମନ୍ଦିରରେ କୌଣସି ଭକ୍ତ ଆସୁଛନ୍ତି, ନା ଆମେ କୌଣସି ଯାଇ ବାହାରେ ମେଳା ପୂଜା ଶ୍ରାଦ୍ଧ କି ପୂଜା ପାଠ କରି ପୋଷିପାଳିତ ହେଉଥିଲୁ। ଲୋକମାନେ ଭୟ ଭିତରେ ଆମକୁ କେହି ଡାକୁନାହାନ୍ତି। ଯାହାକି ଯେଉଁ ଗଚ୍ଛିତ ଧନ ରଖିଥିଲୁ ତା ଦ୍ୱାରା ଆମେ ଖାଇକି ପୋଷିପାଳିତ ବର୍ତ୍ତମାନ ହେଉଛୁ। ଏବେ ଯାହାକି କଷ୍ଟରେ ଆମେ ଚଳୁଛୁ ତା ଭଗବାନ ଜାଣନ୍ତି।
ଖାଁ ଖାଁ ଲାଗୁଛି ମନ୍ଦିରଠୁ ନେଇ ସମସ୍ତ ଧାର୍ମିକ ପୀଠ। ଶ୍ରଦ୍ଧାଳୁଙ୍କ ଆଗମନରେ ବ୍ରାହ୍ମଣଙ୍କର ଦୁଇ ପଇସା ରୋଜଗାର ହୋଇଥାଏ। ରୋଜଗାର ହରାଇ ଦୁଃଖରେ ଦିନ କାଟୁଛନ୍ତି ବ୍ରାହ୍ମଣ ପରିବାର। ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ନିର୍ଭର ଅନେକ ଦୋକାନୀ ଏବଂ ଛୋଟ ଛୋଟ ବ୍ୟବସାୟୀ ରୋଜଗାର ହରାଇ ପରିବାର ପୋଷିବା ନେଇ ଚିନ୍ତାରେ ଦିନ କାଟୁଛନ୍ତି। ଏନେଇ ମନ୍ଦିର କମିଟିର ବାରମ୍ବାର ଦାବି ସତ୍ତ୍ୱେ କୌଣସି ନିଷ୍ପତ୍ତି ନେଉନାହାନ୍ତି ପ୍ରଶାସନିକ ଅଧିକାରୀ।
ଆମେ ଈଶ୍ୱର ଭରସା କରିବା କଥା, ଆମେ ଆଉ ଈଶ୍ୱର ଭରସା ଛଡ଼ା ଅନ୍ୟ ଉପାୟ ଆମର କ'ଣ ଅଛି? ଆଉ ସେଠିଆ ପ୍ରଶାସନ କଲେ, ଏଠିଆ ପ୍ରଶାସନ କରୁନାହାନ୍ତି। ଆମେ ଭାବୁଛୁ ପ୍ରଶାସନ ଦୁଇଟା, ପୁରୀ ପ୍ରଶାସନକୁ ଅନୁମତି ଦିଆହେଲା ପୁରୀ ମନ୍ଦିର ଖୋଲିବା ପାଇଁ, ଅଥଚ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ କିଛି ଦିଆହେଉନି। ହଁ, ଆଉ ସିଏ ଭାବନା ତାଙ୍କ ଉପରେ ନିର୍ଭର କରେ। ଆମେ ତା ପ୍ରତି ଅଭିଯୋଗ କରୁଛୁ, ସବୁବେଳେ ଜଣାଉଛୁ, ଆମ କଥା ଶୁଣିଲେ ସିନା କିଏ ହେବ। ଆଉ ତାଠୁ ଅଧିକ କିଛି ଆମେ କିଛି ନା କହିପାରିବୁ ନା କିଛି କରିପାରିବୁ। ଅନୁରୋଧ କରୁଛୁ ଯେ ପ୍ରଶାସନ ଯଦି ଆମ ମନ୍ଦିର ଫନ୍ଦିର ଖୋଲିଥାନ୍ତା, ଅନୁମତି ଦିଅନ୍ତା, ହଁ, ଲୋକ ଆମେ ହିସାବ ସମୟ ସୁବିଧା ଦେଇକି ଆସନ୍ତି, ଆମେ ବି ସେ କୋଭିଡ଼ ନିୟମ ପାଳନ କରି ବିଧିବିଧାନ ଅନୁସାରେ ଯାହା ଯେମିତି କରନ୍ତୁ।
ତେବେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆଜି ବ୍ୟଞ୍ଜନ ଦ୍ୱାଦଶୀ। ଏହି ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କର ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ କରାଯାଇଛି। ଗତବର୍ଷ ପ୍ରାୟ 675 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡ଼ମ୍ବର ଭାବେ ପାଳନ କରାଯାଇ ମାତ୍ର 56 ପ୍ରକାରର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଛି। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି। ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣଙ୍କ ବିଶେଷ ନୀତି ଥିବାବେଳେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତି କରାଯାଇ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯିବାର ପ୍ରଥା ରହିଛି। ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେବାର କିମ୍ବଦନ୍ତୀ ରହିଛି।
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରି ମା ଯଶୋଦା ତାଙ୍କରି ସେବାରେ ଲଗେଇଥିଲେ। ଆଜି ସେଇ ତିଥିର ସ୍ମରଣାର୍ଥେ ଆମେ ଆମର ଆଶ୍ରମ ତରଫରୁ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ସେବାରେ ଲଗାଇବା ପାଇଁ ପ୍ରୟାସ କରିଛୁ।
ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର ଲୁକାୟିତ ପ୍ରତିଭାଙ୍କ ମଧୁର କଣ୍ଠରୁ ଝରି ଆସୁଥିବା ଗୀତ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବିନା ତାଲିମରେ ଉଚ୍ଚ କୋଟିର ଗୀତ ଗାଇ ପାରୁଛନ୍ତି ଏହି କଣ୍ଠଶିଳ୍ପୀ। ବଣମଲ୍ଲୀ ପରି ମଉଳି ଯାଉଥିବା ପ୍ରତିଭା ସସ୍ମିତା ବିଶ୍ୱାସ ଏବେ ବେଶ୍ ଚର୍ଚ୍ଚିତ ସୋସିଆଲ ମିଡିଆରେ। ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିମ୍ପସ କୁମାର।
ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା, କିନ୍ତୁ ତାର ମହକ ଚାରିଆଡ଼େ ମହକି ପାରୁନଥିଲା। ଧୀରେ ଧୀରେ ଏବେ ସେମାନଙ୍କର ମହକ ଲୁକ୍କାୟିତ ପ୍ରତିଭା କଣ୍ଠଶିଳ୍ପୀ ଯେଉଁମାନଙ୍କର ଗୀତ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଆଉ ଭାଇରାଲ ମଧ୍ୟ ହେଉଛି। ଏବେ ସେମାନଙ୍କର ଗୀତ ଶୁଣି ନାନା ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକଙ୍କର ସୁଅ ଛୁଟିବାରେ ଲାଗିଛି। ସେମିତି ଦୁଇ ଲୁକ୍କାୟିତ ପ୍ରତିଭା ଆମ ଗହଣରେ ଅଛନ୍ତି। ଚାଲନ୍ତୁ ଆମେ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ନାଇଁ, ମୁଁ ଗୀତ ଗାଇନି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଗୀତ ଟିକେ ସେ ଷ୍ଟାର ମେକର ଗାଉଥିଲି। ଆଉ ଏବେ ଫାର୍ଷ୍ଟ ଟାଇମ୍ ଆଜି ଷ୍ଟୁଡ଼ିଓରେ ମୁଁ ଗୀତ ଗାଇଛି।
କେତେ ଖୁସି ଅଛନ୍ତି?
ଆଉ ମୁଁ ବହୁତ ଖୁସି ଆଜି।
ଏଇ ଇଏ ମିଡ଼ିଆ ମାଧ୍ୟମରେ ଗୋଟେ ଛୋଟ ଗୀତ ଗାଇ ଶୁଣେଇବେ।
ଯେବେ ଦେଖା ହେଲା ତୋ ସାଥେ, ପ୍ରେମ ହେଲା ଆସ୍ତେ ଆସ୍ତେ ହେଇଗଲା ତୋ ସାଥେ, ହେଇଗଲା ତୋ ସାଥେ।
ସେମିତି ଆଉ ଜଣେ ଲୁକାୟିତ ପ୍ରତିଭା ଆମ ସହିତ ଅଛନ୍ତି, ଯିଏକି ତାଙ୍କର ମଧ୍ୟ ବହୁତ ଗୀତ ଗାଇ ସାରିଲେଣି, ଆଉ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆଜିକୁ ହବ ମୁଁ 2005ରୁ ଗାଉଛି ଗୀତ। ଓଡ଼ିଆ ଆଲବମରେ ଗାଇକି ମୋତେ ବହୁତ ଖୁସି ଲାଗିଲା। ଯେବେ ଦେଖା ହେଲା ତୋ ସାଥେ, ପ୍ରେମ ହେଲା ଆସ୍ତେ ଆସ୍ତେ ହେଇଗଲା ତୋ ସାଥେ।
ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା, କିନ୍ତୁ ଏହି ମହକ ଧୀରେ ଧୀରେ ସବୁଆଡ଼େ ମହକିବାରେ ଲାଗିଛି। ଯଦି ଏମାନଙ୍କୁ ଆଉ ଟିକିଏ ଯଦି ସ୍କୋପ୍ ମିଳିଥାନ୍ତା କି ତାଲିମ ମିଳିଥାନ୍ତା, ତେବେ ଏମାନେ ନିଶ୍ଚିତ ଆଗକୁ ବଢ଼ିପାରନ୍ତେ। ଏମାନେ ଉପାନ୍ତ ଅଞ୍ଚଳରେ ହୋଇ ମଧ୍ୟ ପ୍ରଥମେ ଷ୍ଟେଜ୍ ପରେ ସିଧାସଳଖ ଷ୍ଟୁଡ଼ିଓରେ ପହଞ୍ଚି ପାରିଛନ୍ତି। ଆଉ ଏମାନଙ୍କୁ ଯଦି ଆଉ ଟିକିଏ ତାଲିମ ମିଳିଥାନ୍ତା ତ ଆଗକୁ ବଢ଼ିପାରିଥାନ୍ତେ। କୋରାପୁଟ ବରିଗାଁରୁ ପିମ୍ପସ କୁମାର ଓ ନବରଙ୍ଗପୁରରୁ ରାଜେଶ ସାବତ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପୁଣି କଡ଼ ଲେଉଟିଲା କରୋନା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଦୁଇଟି ପଞ୍ଚାୟତରେ 17 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଣ୍ଟାପଡ଼ା ବ୍ଲକର ପାଟ ସୁନ୍ଦରପୁର ପଞ୍ଚାୟତରୁ 14 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଖଣ୍ଡ ସାଇଲୋ ଗ୍ରାମ ନୂଆସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 26 ତାରିଖ ସକାଳ 6ଟାରୁ ଜାନୁଆରୀ 4 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ ସହ ପୋଲିସ ପ୍ରଶାସନ ସମ୍ପୃକ୍ତି ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ଖୁବ୍ ଶୀଘ୍ର କୋଭିଡ ପରୀକ୍ଷା କେନ୍ଦ୍ର ଖୋଲାଯିବା ସହ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ଦିନକୁ ଦିନ ଉପଦ୍ରବ ବଢ଼ାଇବାରେ ଲାଗିଛନ୍ତି। କିଛି ଦିନ ହେବ ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଥିବା ରେମୁଣା ବ୍ଲକର ପତୁକା ଶାସନ, ଶଙ୍କରପୁର, ବାସୁଦେବପୁର, ଦରକୋଇଲି ଗ୍ରାମରେ ହାତୀ ଉପଦ୍ରବ କରୁଥିବାର ଦେଖିବାକୁ ମିଳିଛି। ରାତ୍ରି ସମୟରେ ହାତୀପଲ ଗ୍ରାମ ଆଡ଼କୁ ଆସୁଥିବାରୁ ବନ ବିଭାଗ ଲୋକଙ୍କୁ ସଚେତନ କରାଇବା ସହ ହାତୀ ଘଉଡ଼ାଇବାରେ ଲୋକଙ୍କୁ ସାହାଯ୍ୟ କରୁଛି। ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଚାଷୀମାନେ ଅଛନ୍ତି। ଅଜଣା ଶବର ସାଥୀ ନରିହର ସ୍ୱାଇଁ 4000ରୁ ଅଧିକ ଶବଦାହ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ନରହରି ସ୍ୱାଇଁ। ସମାଜସେବା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ନରହରି ବିଭିନ୍ନ ସମୟରେ ଛତ୍ରପୁର ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହ ରହି ଶବଦାହ କରିଥାନ୍ତି। ଆଉ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
କୋଭିଡରେ ଯେଉଁମାନେ ମରିଛନ୍ତି ସେମାନଙ୍କୁ ତାର ଆତ୍ମୀୟ ଲୋକଙ୍କୁ ଦିଆଯାଏ ନାହିଁ, ସେଇଠି ଦାହ କରାଯାଏ। ତେଣୁ ସେ ସମୟରେ ଯେତେ ଲୋକ ମଲେ ସମସ୍ତେ କୋଭିଡ କହିଲେ ବି ଆମେ ସେଇଟାକୁ ଗ୍ରହଣ କଲୁ, ପୋଡ଼ିବାକୁ ଯାଇଥିଲୁ, ଦାହ କରିବାକୁ ଯାଇଥିଲୁ। ଏ କାମ କରୁ କରୁ ଏବେ ମୋ ସାଥିରେ ଯେଉଁମାନେ ଯାଆନ୍ତି ଯୁବଗୋଷ୍ଠୀ, ସେମାନଙ୍କ ଭିତରୁ 4-5 ଜଣ ମଧ୍ୟ ମୁଁ ନଥାଇକିରି କାମ କରିପାରିଲେଣି। ସବୁବେଳେ ମୋର ଗୋଟେ ଅନୁରୋଧ ଯେ କୌଣସି ଲୋକ ଯଦି ଡେଥ୍ ହୁଏ ତମକୁ ଡାକିଲା, ଘର ପୋଡ଼ି ଆଉ ମରିବାର ଏଠୁ ଆଠୁ ବିପତ୍ତି ଆଉ ନାହିଁ। ତେଣୁ ଏ ବିପତ୍ତି ସମୟରେ ଯେଉଁମାନେ ସାହାଯ୍ୟ କରନ୍ତି ଅନ୍ୟକୁ, ସେଇଟା ହିଁ ମନୁଷ୍ୟର ମନୁଷ୍ୟତ୍ୱ ଆଉ ବଡ଼ କର୍ତ୍ତବ୍ୟ।
ବର୍ତ୍ତମାନ ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।